ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା ମାଟି ହାଣ୍ଡି ମାଂସ ତରକାରୀ। ମୁଁ କିଛି ଚିକେନ୍ ନେଇଯାଇଛି, ତାକୁ ଭଲ ଭାବେ ଧୋଇ ନେଇଛି ଓ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ, କିଛି ସୋରିଷ ତେଲ ଆଉ 2 ଚାମଚ ଦହି ଦେଇ ଗୋଳେଇ ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବି 2 ଚାମଚ ଦେଇକି ଗୋଳେଇ ନେବେ ଓ ୟାକୁ ଘଣ୍ଟେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ରଖିଦେବେ। ମ୍ୟାରିନେଟ୍ ଯେତେ ସମୟ କରିବେ, ସେତେ ଟେଷ୍ଟି ଲାଗିବ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଯାଇଛି ଓ ଚାରିଟା ପିଆଜ ନେଇଯାଇଛି, ଯେଉଁଟା ଅଧା ମୁଁ ବଡ଼ ବଡ଼ କାଟିଛି ଆଉ ଦୁଇଟା ପୁରା ଛୋଟ ଛୋଟ କାଟିଛି। କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି ଆଉ 10ରୁ 15 କୋଲା ରସୁଣ ଆଉ 1.5 ଇଞ୍ଚର ଅଦା ନେଇଯାଇଛି ଛୋଟ ଛୋଟ କାଟିକି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ 2 ଚାମଚ ଜିରା ନେଇଯାଇଛି ଆଉ କସୁରୀ ମେଥି କିଛି ନେଇଛି ଆଉ ଚିକେନ ମସଲା ଗୋଟେ ପ୍ୟାକେଟ୍ ପୁରା ନେଇଛି। ଦେଖନ୍ତୁ, ଏଠି ତେଲ ଗରମ କରି ତା ଦେହରେ ଜିରା ଦେଇ ଦେଇଛି। ଜିରା ଫୁଟିଲା ପରେ ତା ଦେହରେ ଲଙ୍କା ଦେଇ ଦେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ଦେବେ। ଏଇଠି ମୁଁ ରଫଲି କାଟିଥିବା ପିଆଜ ମିଶାଇ ଦେଇଛି ଆଉ ତାକୁ କିଛି ସମୟ ଭାଜିବା ପରେ ଏଥିରେ ଟମାଟୋ ଓ ଅଦା ରସୁଣକୁ ବି ମିଶାଇବା। ଯେହେତୁ ଆମେ ମାଟି ହାଣ୍ଡିରେ ବନାଉଛନ୍ତି, ତାର ସ୍ମୁଥ୍ ଟେକ୍ସଚର ପାଇଁକି ଆଗରୁ ଏଇଟା ଟିକେ ଫ୍ରାଏ କରିକି ହାଲକାରେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ଦେଇଦେଇଛି ଟମାଟୋ ଜଲ୍ଦି ସିଝିବା ପାଇଁ। ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସ୍ମୁଥ୍ ହେଇଯାଇଥାଏ। ୟାକୁ କଭର କରି କିଛି ସମୟ ପକେଇ ନେବା। ଦେଖନ୍ତୁ, ଏବେ ଟମାଟୋଟି ଆମର ସ୍ମୁଥ୍ ହେଇଯାଇଛି। ଏଇଠି ମୁଁ ରସୁଣ ଆଉ ଅଦା ଛୋଟ କରି କାଟି ନେଇଛି, ତାକୁ ମିଶାଇ ଦେଉଛି। ତାକୁ ବି ଅଳ୍ପ ସମୟ ଟିକେ ଭାଜି ନେବା, ଟିକେ ହାଲକାରେ ଭାଜି ନେବା। ଭାଜି ନେବା ଦ୍ୱାରା ମସଲା ପେଷ୍ଟର ଭଲ ଫ୍ଲେଭରଟା ଆସିଥାଏ, ଭଲ ଟେଷ୍ଟ, ସ୍ମୁଥ୍ ଟେକ୍ସଚର ବି ଆସିଥାଏ। ଦେଖନ୍ତୁ, ଭାଜି ହେଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା ଓ ପୁରାପୁରି ଥଣ୍ଡା କରିନେବା। ଯଦି ଆପଣ ପୁରାପୁରି ଥଣ୍ଡା କରି ନ ପାରୁଛନ୍ତି, ମୁଁ ଯେମିତି ଜଲ୍ଦିରେ ତାକୁ ପେଷ୍ଟ କରିବି, ଦେଖନ୍ତୁ, ମୁଁ ତାର ଟ୍ରିକ୍ସ ବି ଆଗକୁ ଦେଖେଇବି। ଏଠି ମୁଁ ମାଟି ହାଣ୍ଡିକୁ ଗରମ କରିନେଇଛି। ଦେଖନ୍ତୁ, ମାଟି ହାଣ୍ଡି ଆପଣ ଯଦି ଗରମ ଫାଷ୍ଟ ୟୁଜ୍ କରୁଛନ୍ତି, ଦେନ୍ ତାକୁ ହୋଲ୍ ନାଇଟ୍ ପାଣିରେ ଭିଜେଇକି ରଖିବେ ଆଉ ଫାଷ୍ଟ ଚେଷ୍ଟା କରିବେ ଭାତ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ମସଲା ନେଇଯାଇଛି ଯାହା ମୁଁ ଭାଜିଥିଲି। ତା ଦେହରେ ଗୋଟେ ବଡ଼ ଚାମଚ ଧନିଆ ଆଉ ଦୁଇଟି ଛୋଟ ଚାମଚ ଜିରା ଦେଇଦେଇଛି ଆଉ ବଡ଼ ଅଳେଇଚର ମଞ୍ଜି ବାଛିକି ଦେଇଦେଇଛି, ଡାଲଚିନି ଛୋଟ ପିସ୍ଟେ ଆଉ କିଛି ଗୋଲମରିଚ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ଏଇଟା ଗରମ ଗରମ ଗ୍ରାଇଣ୍ଡ କରୁଛି, ସେଥିପାଇଁ କିଛି ଆଇସ୍ କ୍ୟୁବ୍ ଦେଇକି ୟାକୁ ଗ୍ରାଇଣ୍ଡ କଲି। ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଚିକେନ ତରକାରୀ କି କିଛି ବି ଆଇଁଷ ତରକାରୀ ରାନ୍ଧିବା ପାଇଁ ସୋରିଷ ତେଲଟା ଭଲ ଫ୍ଲେଭର ଦେଇଥାଏ। ଏଠି ମୁଁ ମସଲା ବାଟିକି ନେଇଯାଇଛି, ପିଆଜ ଛୋଟ ଛୋଟ କରି ନେଇଯାଇଛି ଓ ଆଳୁ ଦୁଇଟା ଛୋଟ ଛୋଟ କରି କାଟିକି ନେଇଯାଇଛି। ଦେଖନ୍ତୁ, ସୋରିଷ ତେଲ ଟିକେ ଗରମ ହେଇ ଆସିଲାଣି। ୟାର କଞ୍ଚା ସ୍ମେଲଟାକୁ କାଟିବା ପାଇଁ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି, ଯେଉଁଟା ଟିକେ କ୍ୟାରାମେଲ ହେଇଗଲା ପରେ ତା ଦେହରେ ଆମେ ପିଆଜ ଦେଇକି ଭାଜିବା। ଏହାଦ୍ୱାରା ଗ୍ରେଭିର ବହୁତ ସୁନ୍ଦର କଲର୍ ଆସିଥାଏ। ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଇଛି। ଏବେ ସେ ଯେଉଁ ଅଳେଇଚ ରଖିଥିଲି, ସେ ଅଳେଇଚ ଦେଇଦେଉଛି ଆଉ ଡାଲଚିନି, ଗୁଜୁରାତି, ଜାଭିତ୍ରୀ ଗୋଟେ ଛୋଟ ଖଣ୍ଡ ଦେଇଛି ଆଉ କିଛିଟା ଲବଙ୍ଗ ଦେଇଛି, ଦୁଇଟା ତିନିଟା ଲବଙ୍ଗ ଦେଇଛି ଆଉ ବ୍ଲାକ୍ ପେପର ଦୁଇଟା ଦେଇଛି। ଏଠି ଦେଖନ୍ତୁ, ଷ୍ଟାର ଅନାସ ଦୁଇଟା ଦେଇଦେଇଛି ଆଉ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ପକେଇ ନେଇଛି। ତେଲରେ ଗୋଟା ମସଲା ଟିକେ ଭାଜିଦେଲେ ତାର ଭଲ ଫ୍ଲେଭରଟା ଗ୍ରେଭିରେ ଆସିଥାଏ। ଏଠି ମୁଁ କିଛି ସମୟ ୟାକୁ ଭାଜି ନେଇଛି। ଦେଖନ୍ତୁ, ଏବେ ବଟା ମସଲା ଯାହା ରଖିଥିଲେ ତାକୁ ପକେଇଦେବା। ଏଠି ମୁଁ ଦୁଇଟା ଗ୍ରୀନ୍ ଇଲାଇଚି ବି ପକେଇଛି। ଦେଖନ୍ତୁ, ଭାଜି ହେଇ ଆସିଲାଣି, ପିଆଜ ଟିକେ ବ୍ରାଉନ୍ ହେଇଗଲା। ଏବେ ଆମେ ବଟା ମସଲାଟା ପକେଇଦେବା ଓ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ବି ମିଶେଇ ନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଲୁଣ ମିଶେଇ ନେଇଛି। ଲୁଣ ମିଶେଇବା ଦ୍ୱାରା ଗ୍ରେଭିଟି ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ବହୁତ ସୁନ୍ଦର ଫ୍ଲେଭର ବି ଆସିଥାଏ। ହଳଦୀ ଗୁଣ୍ଡ ବି ଦେଇଛି। ଦେଖନ୍ତୁ, ଏବେ କଭର କରିକି ୟାକୁ 10 ମିନିଟ୍ ଯାଏଁ ପକେଇ ନେବା। ମଝିରେ ମଝିରେ ଘାଣ୍ଟୁଥିବେ, କାହିଁକିନା ମାଟି ହାଣ୍ଡି ଯେହେତୁ ଟିକେ ଜଲ୍ଦି ତଳ ଲାଗିଯିବ ଆଉ ପୋଡ଼ିଯିବ। ମଝିରେ ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଏଠି ଚିକେନ ମସଲା ଗୋଟେ ପ୍ୟାକେଟ୍ ପୁରା ପକେଇ ନେଇଛି ଓ ମିଶେଇକି ୟାକୁ ପାଖାପାଖି 20ରୁ 25 ମିନିଟ୍ ଯାଏଁ ଭାଜିବା। ତାପରେ ଏଥିରେ ଦେଖନ୍ତୁ, ତେଲ ଟିକେ ସାଇଡ଼ରୁ ବାହାରି ଆସିଲେ, ଯେତେବେଳେ ଅଏଲ୍ ସେପାରେଟ୍ ହେଇଯିବ, ତା ଦେହରେ ଆମେ ଚିକେନ ମିଶେଇ ଦେବା। ଦେଖନ୍ତୁ, ମୁଁ ଏଠି ଚିକେନ ମିଶେଇ ଦେଇଛି। ଏବେ ୟାକୁ ଭଲକି ଗୋଳେଇ ଦେବା ଆଉ ଚିକେନ ସହିତ ଆଳୁ ବି ମିଶେଇ ଦେବା, କାହିଁକିନା ଦୁଇଟା ଯାକ ମିଶେଇକି ସିଝେଇବା। ଚିକେନଟା ମାଟି ହାଣ୍ଡିରେ କମ୍ରେ 30 ମିନିଟ୍ ସିଝିଲେ ହିଁ ବହୁତ ଭଲ ଫ୍ଲେଭରଟା ଆସିଥାଏ, ମାଟି ହାଣ୍ଡିର ଫ୍ଲେଭରଟା ଆସିଥାଏ। ଆମେ ଯେହେତୁ ମସଲା ଆଗରୁ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିକି ନେଇଛନ୍ତି, ଏଇ ଚିକେନ ତରକାରୀ ଗ୍ରେଭିଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏହାକୁ କଭର କରିକି 5 ମିନିଟ୍ ଯାଏଁ ପକେଇ ନେବା।
ଆଉ ଏଥିରେ ଫାଷ୍ଟରୁ ଆପଣ ପାଣି ମିଶାଇବେନି, କାହିଁକିନା ଚିକେନର ପାଣିଟା ବି ରିଲିଜ୍ ହେଇଥାଏ, ଚିକେନର ଯେଉଁଟା ବ୍ଲଡ଼ ଯେଉଁଟା ଥାଏ। ଆଉ କିଛି ସମୟକୁ ସ୍ଲୋ ଫ୍ଲେମ୍ରେ ବସେଇଲେ ସେ ପାଣିଟା ରିଲିଜ୍ ହେବ ଆଉ ସେଇ ପାଣିରେ ହିଁ କଷିଲେ ବହୁତ ଟେଷ୍ଟି ଲାଗିଥାଏ ଚିକେନଟା। ଦେଖନ୍ତୁ, ଏଇଠି ଟିକେ ପାଣି ରିଲିଜ୍ ହେଇଯାଇଛି ଚିକେନର। ଦେଖନ୍ତୁ, ମୁଁ ୟାକୁ ଟିକେ ଟିକେରେ ଓଲଟଉଛି, କାହିଁକିନା ତଳ ଲାଗିଯିବ ଯଦି, ପୋଡ଼ା ଫ୍ଲେଭରଟା ଆସିବ। ଦେଖନ୍ତୁ, ମୁଁ ଏଠି ପୁଣି ଘୋଡ଼େଇ ନେଇଛି। ଚିକେନର ପୁରା ପାଣି ଟିକେ ଟିକେ ରିଲିଜ୍ ହେଇ ଆସିଲାଣି, ଦେଖନ୍ତୁ। ଆଉ ଚିକେନର ଗ୍ରେଭିରେ ଆମେ ପାଣି ଦେବା ପାଇଁ ଗରମ ପାଣି ବି କରିଦେବା। ଏଠି ଦେଖନ୍ତୁ, ଚିକେନର ପୁରା ପାଣି ଛାଡ଼ି ଦେଇଛି ଆଉ ତେଲ ବି ଉପରକୁ ସେପାରେଟ୍ ହେଇ ଆସିଲାଣି। ଏବେ ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ଦେଖିକି ଯେତିକି କନସିଷ୍ଟେନ୍ସି ରଖିବେ, ସେ ଅନୁସାରେ ଗରମ ପାଣି ଦେଇଦେବେ। ଗ୍ରେଭିରେ ଥଣ୍ଡା ପାଣି ଜମା ବି ଦେବେନି, ଭଲ ଟେଷ୍ଟ ଲାଗିବନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେଇଦେବେ। ମନେ ରଖିବେ, ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ସେ ଅନୁସାରେ ଦେଖିକି ଲୁଣ ଦେବେ, ନହେଲେ ବେଶୀ ଲୁଣ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ମଝିରେ ମଝିରେ ଚଲଉଛି, କାହିଁକିନା ମାଟି ହାଣ୍ଡି ଯେହେତୁ ତଳ ପୋଡ଼ିଯିବ, ସେଥିପାଇଁ ମଝିରେ ମଝିରେ ଚଲଉଥିବେ। ଆଉ ଆଳୁ ସିଝିଲାଣି କି ଚିକେନ୍ ସିଝିଲାଣି କି ନାହିଁ ଚେକ୍ ବି କରୁଥିବେ, ନହେଲେ ବେଶୀ ସିଝିଗଲେ ଚିକେନଟା ବି ଭଲ ଲାଗେନି। ଏଠି ମୁଁ ପୁଣି କଭର କରିଦେଇଛି। ଦେଖନ୍ତୁ, ତେଲ କେତେ ସୁନ୍ଦର ରିଲିଜ୍ ହେଇଯାଇଛି ଉପରକୁ। ତେଲ ସେପାରେଟ୍ ହେଇଗଲେ ଜାଣିବେ ଗ୍ରେଭିଟା ଭଲ ସୁନ୍ଦରରେ ସିଝି ଯାଇଛି ଆଉ ବହୁତ ଟେଷ୍ଟି ଲାଗିବ, ଭଲରେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଆଳୁ ମୋର ଏଠି ସିଝିନି, ମୁଁ ଆଉ କିଛି ସମୟ ପାଇଁ ୟାକୁ କଭର କରି ଢାଙ୍କି ନେବି। ଦେଖନ୍ତୁ, ମୁଁ ଏଠି ଲାଷ୍ଟକୁ କସୁରୀ ମେଥି ଟିକେ ମିଶାଇ ଦେଇଛି ଓ ଗରମ ମସଲା ଟିକେ ମିଶାଇବେ। ଆପଣ ଯଦି ରେଡ଼ିମେଡ଼ ଗରମ ମସଲା ମିଶାଉଛନ୍ତି, ଗୋଟେ ପ୍ୟାକେଟ୍ ପୁରା ମିଶାଇବେ ଆଉ ତାକୁ 2 ମିନିଟ୍ ପାଇଁ ଢାଙ୍କି ଦେବେ। ଦେଖନ୍ତୁ, ମୋର ଏଠି ଗ୍ରେଭି ଆଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଗ୍ରେଭି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଯାଇଛି। ମୁଁ ଏଥିରେ ଟିକେ କସୁରୀ ମେଥି ଦେଇ ଗାର୍ନିଶ କରୁଛି। ଆପଣ ଚାହିଁଲେ କୋରିଏଣ୍ଡର ଲିଭ୍ସ, ଯେଉଁଟା ଧନିଆ ପତ୍ର, କାଟିକି ବି ଦେଇପାରିବେ, ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ୟାକୁ ଏବେ ମୁଁ ଅଲଗା ପ୍ଲେଟ୍କୁ ଗୋଟେ କାଢ଼ି ନେଉଛି। ୟାକୁ ଆପଣ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ଭାତ ସହିତ ଚିକେନ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆପଣଙ୍କ ଖାଇବାକୁ ଦେଖିକି ଏଥିରେ ପାଣି ଦେବେ। ଗ୍ରେଭିର ଯେଉଁ ମାନେ ଲିକ୍ୱିଡ଼ ରଖିବେ ଯଦି ପାଣି ଦେବେ। ମୁଁ ଏଠି ଭାତ, ଫିଙ୍ଗର ଚିପ୍ସ କରିଛି, କିଛି ସାଲାଡ଼ ନେଇଛି ଆଉ ଛୋଲେ ନେଇଛି ଆଉ ଚିକେନ ତରକାରୀ ସହିତ ସର୍ଭ କରିଛି ଆଉ କିଛି ରାଇତା ବି ବନେଇଛି। ଆପଣଙ୍କୁ କେମିତି ଲାଗୁଛି ଆଜିର ରେସିପି, ଆମର ଖାନା ଆପଣଙ୍କୁ କେମିତି ଲାଗିଲା, ମୋ ସହିତ କମେଣ୍ଟ କରିକି ନିହାତି ଜଣାନ୍ତୁ।
କେମିତି ଲାଗୁଛି କୁହ?
ବଢିଆ, ଖୁବ ବଢିଆ।
କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି? କିଛି ଅଲଗା ରେସିପି ପାଇଁ ମୋତେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.